ପିଲା ଜନ୍ମ ଦେବା ପରେ ମା ଓ ପିଲାର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଲାଙ୍ଗ ଥାନା ଅଧୀନସ୍ଥ ଗିଲାଯୋଡ଼ି ଗ୍ରାମର ଗୌତମ ଜେନାଙ୍କ ସ୍ତ୍ରୀ ଅନୁରାଧା ପ୍ରଧାନ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ବର୍ଷ ଧରି ଠିକା ନର୍ସ ଭାବେ କାର୍ଯ୍ୟ କରିଆସୁଥିଲେ। ହେଲେ ତାଙ୍କର ପିଲା ହେବା ସମୟ ହେବାରୁ ଜଳେଶ୍ୱରସ୍ଥିତ ସୁରକ୍ଷା ନର୍ସିଂ ହୋମ୍ରେ ସକାଳେ ପିଲାଟି ଜନ୍ମ ଦେବା ପରେ ଅନୁରାଧା ରକ୍ତସ୍ରାବ ବନ୍ଦ ହୋଇନଥିଲା। ନର୍ସିଂହୋମ୍ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ବାଟରେ ପରିସ୍ଥିତି ଅଣାୟତ୍ତ ହେବାରୁ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ନେଇ ଆସିଥିଲେ। ହେଲେ ଡାକ୍ତରଖାନା ପହଞ୍ଚିବା ବେଳକୁ ଅନୁରାଧାଙ୍କ ମୃତ୍ୟୁ ହେବା ସହିତ ତାଙ୍କ ଛୁଆ ଝିଅର ମଧ୍ୟ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ଅନୁରାଧା ବସ୍ତା ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ 8 ବର୍ଷ କାର୍ଯ୍ୟ କରୁଥିବା ବେଳେ ମାତ୍ର 6 ମାସ ପରେ ଆଉ ସ୍ଥାୟୀ ନିଯୁକ୍ତି ହୋଇଥାନ୍ତେ। ତାଙ୍କ ମୃତ୍ୟୁରେ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଦେବବ୍ରତ ଜେନା ଗଭୀର ଦୁଃଖ ପ୍ରକାଶ କରିଥିଲେ। ଏଥିସହ ଡକ୍ଟର ଅରୁଣ କୁମାର ଭୂୟାଁ, ଡକ୍ଟର ହିମାଂଶୁ ପଲେଇ ଜଣେ ଦକ୍ଷ ନର୍ସଙ୍କୁ ହରାଇଲେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।